ହ୍ୟାଲୋ, ଓମ୍ ସାଇ ରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ। ଆପଣମାନକେ ଗୋଟେ ଫ୍ରେଶ୍ ଭ୍ଲଗ୍ରେ ବହୁତ ସ୍ୱାଗତ। ତ ଗାଇସ୍, ଆପଣମାନେ ସମସ୍ତେ ବହୁତ କମ୍ପ୍ଲେନ୍ କରୁଛନ୍, ଦିଦି କାଁ ହେଲା ତମେ ଭିଡ଼ିଓ ନି ଆନବାନ ବୋଲିକିନା। ତ ଭିଡ଼ିଓ ନି ଆନବାର ରିଜନ୍ କାଣା କହେମି କେଁ? ରିଜନ୍ଟା ହଉଛେ ମୋର୍ ମୋବାଇଲ୍ ମେମୋରି ଫୁଲ୍ ହେଇଛେ ଆର୍ ମତେ ମୋବାଇଲ୍ ଭିଡ଼ିଓ ବନାବାର ଟିକେ ବି ଇଚ୍ଛା ନି ଲାଗ୍ବାନ ଆରୁ ବୋଲେ ମୋବାଇଲ୍ ପୁରା ଗଲାନ, ଡ୍ୟାମେଜ୍ ହେଇଗଲାନ। ତ ଏବେ କ୍ୱେଶ୍ଚିନ୍ ଆସିବ ଯେ ଦିଦି, ତମେ କାଁ ହେଲା ଯେ ବେଲେ ନୂଆ ମୋବାଇଲ୍ କିଣ ବୋଲିକିନା। ତ ମୁଇଁ ଯାଇଥିଲି ସମ୍ବଲପୁରୀ ଭିତରେ, ସମ୍ବଲପୁର ଯାଇଥିଲି ଯେ ଆମେ ଯାଇଥିଲୁ ରିଲାଏନ୍ସକେ ଯାଇଥିଲୁ। ତ ହେନ ମୋବାଇଲ୍ ଦେଖିଲି, ଭିଭୋ V50 ଦେଖିଲି, ଯେନ୍ଟାକି 41,000 ପଡ଼ୁଥିଲା, 41,000। ଏସି ଟିକେ ଚଲୁ। ତ ଯେନ୍ଟାକି 41,000 ପଡ଼ୁଥିଲା। ତ ପତିଦେବ ବି ବୋଇଲେ କିନି ତମେ ନେବ ବୋଲେ ଧରି ପକ, ମୋବାଇଲ୍ ଧର ବୋଇଲେ ଯେ ମୁଇଁ ଏକା ଫିର୍ ଭାବଲି କିନି ଯେ ଫେର୍ ତ ଏଇ ମାସେ 2 ମାସ ଭିତରେ ନ୍ୟୁ କାଣା ଗୋଟେ ଲଞ୍ଚ ହେବା। ତ ଭିଭୋ 50 ତ ହେଇଗଲାନ 4-5 ମାସ, ତ ଯାଣା ନ୍ୟୁ ଲଞ୍ଚ ହେବା ହେଟା ଏକା ଆନ୍ମି ବୋଲି ଭାବଲି ଆରୁ ନି ଆନି। ବାକି ଆନିଥିଲେ ହେଇଥିତା, ପସ୍ତେଇ ଲାଗୁଛେ। ତ ଭଲ୍ ବି ରେଟ୍ ବି ଠିକ୍ ଠାକ୍ ଥିଲା, 41,000 ବୋଲେ ଭଲ୍ ଥିଲା। ମୁଇଁ 40ରୁ 50 ଭିତରେ ଏକା ମୁଇଁ ଖୋଜୁଥିଲି। ତ ବହୁତ ଦିନ ହେଲା ଆପଣମାନଙ୍କର ସାଙ୍ଗେ ଭେଟ ଘାଟ ନି ପଡ଼ବାର୍। ଆଜି ପୁରା ବିଜି ସିଡ୍ୟୁଲ୍, ପୁରା ବହୁତ ବିରବିରା ଆଜି ଲାଗଲା ବି, ଆଉ ଭଲ୍ ବି ନି ଲାଗୁଥି ଆଜିକା। ତ ଭଲ୍ ନାଇଁ ଲାଗୁଥି ବେଲେ ଏଇଟା ଏଇ ଯେନ୍ ହେଲାନ 8-10 ଦିନ ହେଲାନ ନି ଟିକେ ପ୍ରେସର୍ ଟିକେ ଜାଦା ପଡ଼ୁଥିଲା କାମର। ଆରୁ ଆପଣମାନକେ ମୁଇଁ ଦେଖିଥିଲି ଯେ ଆମେ ପେଟ୍ରୋଲ ପମ୍ପରେ ରହିବାର ସୁବିଧା କରୁଛୁଁ। ଏଇ କାମର ପ୍ରେସର୍ର ମାଡ଼େ ନିକେ ଆମେ ପେଟ୍ରୋଲ ପମ୍ପ ଆର୍ ଯାଇ ନି ପାରିନ, 8 ଦିନ ହେଇଗଲାନ। ତ ଏବେ ତ ଆସୁଛି ସାବିତ୍ରୀ ବ୍ରତ ଗାଇସ୍, ଆପଣମାନେ ସାବିତ୍ରୀ ବ୍ରତର ତିଆରି କଲେନ କିନି? ତ ମୁଇଁ ବି କମ୍ ବେଶୀ କିନା କରିଛେଁ। କିଶୋର ଭାଇ ଆନି ଦେଇଥିଲେ ସାବିତ୍ରୀ ଭାର। ଆରୁ ଆମର୍ ଘରେ ବେଲେ ପଇସା ନି ପଠାବାର୍ ଦେଲି। କାଁ କରୁଛୁ, କାଁ କରୁଛୁ? ନାଇଁ, ଲାଇଟ୍ ନାଇଁ ଜଲବାର୍, ଏଇଟା ନାଇଁ ଜଲା। ଆମର୍ ଘରେ ପଇସା ନି ପଠାବାର୍ ଦେଲି ପଇସା। ଏଛେନ୍ ତ ବାବୁ ଫୋନ୍ କରିଥିଲା, ଅପା ପଚ ଏଇଟା ଫୋନ୍ କରବୁ ରେ ବୋଲିକିନା। ଅର୍ପଲ ଉଠିଥିଲା ପରେ ଅପା ଆସିଲେ ଫୋନ୍ କରବା ବୋଲି କହିଛେ, ବେଲେ ଫୋନ୍ କରମି ମୁଇଁ, ଆଜି ପଠାବି। ତ ଫାର୍ଷ୍ଟ ତ ଚାଲୁନ୍ ଆପଣମାନଙ୍କୁ ଦେଖାମି ଯେ କିଶୋର ଭାଇ କେନ୍ତା ଶାଢ଼ୀ ଆଣିଛନ୍, ଚାଲୁନ୍। ତ ଚାଲୁନ୍ ଆପଣମାନକେ ମୁଇଁ ଦେଖାମି। ଆଜି ଦେଖୁନ୍, ଆଜି ପତିଦେବକେ ବହୁତ ଦିନ ପରେ ଟିକେ ସମସ୍ତେ ଦର୍ଶନ କରବେ ଟିକେ ଘରେ। ଆମର ପେଟ୍ରୋଲ ପମ୍ପ ରିଓପନ୍ ହେଲା ଦିନୁ ତାଙ୍କ ଦର୍ଶନ ନି ମିଲବାର୍ ନ। ସବୁ ଖୋଜୁଛନ୍ ତମକେ। ଆଗୁ କାଁ ହଉଥିଲା କି ଭ୍ଲଗ୍ରେ ସବୁଦିନ ଦେଖନ୍ ଯେ ନି ମତେ କିଏ କୋଶ୍ଚିନ୍ ନି ପଚରେ ହୋ, ରହ ଟିକେ ଚୁପ୍ ପଡ଼। ମତେ କିଏ କୋଶ୍ଚିନ୍ ନି ପଚରେ, ତମର ହଜବେଣ୍ଡ ଘରେ ଅଛନ୍ କେଁ ବୋଲିକିନା ନି ପଚରେ। ବୋଲେ ସେନେ ତ ଚାଲିଥାଏ କି ଟ୍ରାନ୍ସପୋର୍ଟ ମାନେ ସବୁ ଦେଖାଦେଖି କରୁଥନ୍ ହାଁ ଭିଡ଼ିଓରେ। ବାକି ସତ୍ କଥା ହଉଛି 2 ବର୍ଷ ନିକେ ଗାଡ଼ି କାମ ବୋଲେ ଗାଡ଼ି ଛୋଡ଼ି ପଛେ ପଛେ ଯିବେ, ଗାଡ଼ି ତ ତାର ବାଟେ ସେ ଚାଲବା, ଆର୍ ନର୍ଲା ପମ୍ପ ତ ତାର ବାଟେ ରହିଲା। ବୋଲେ ପତିଦେବ ଖାଲି ଘରେ ଏକା, କିଛି ନି ହେଲେ ବି ପ୍ରାୟ ଟାଇମ୍ ଘରେ ରହନ୍ ଆର୍ ଅର୍ପଲକେ ଦିନ ରାତ ପଢ଼ଉଥନ୍। ବୋଇଲେ ତାଙ୍କର ଯେନ୍ ଛୁଟି ଟାଇମ୍ ନି କେଁ ବହୁତ ବଢ଼ିଆ ସେ ଆମଟା କଟି ଯାଇଛେ। ଆଉ ଇଟା ବୋଇଲେ ନି କେଁ ତାଙ୍କନୁ ଆପଏଣ୍ଟମେଣ୍ଟ ନେବାକେ ପଡ଼ବା। ଆପଣମାନେ ବି କିଏ କିଏ ଭେଟବେ ଯଦି ଘରକେ ଆଇବାର ଅଛି ବୋଇଲେ ନି କେଁ ଗୋଟେ ଦିନ କି 2 ଦିନ ଆଗରୁ ମୋତେ କମେଣ୍ଟ କରିକିନା ମେସେଜରେ କହିଦେବେ ଯେ ଦିଦି ଆମେ ଘରକେ ଯିମୁ ଆଉ ଜିଜୁ ଘରେ ଥିବେ କି ଭାଇ ଘରେ ଥିଲେ ବୋଲେ ମୁଇଁ ଆପଏଣ୍ଟମେଣ୍ଟ ନେଇଦେବି। ତ ଛାଡ଼ନ୍, ବହୁତ ମଜାମସ୍ତି ହେଲା ଆଉ କଥା ବହୁତ ଜୋକ୍ ବହୁତ କରିଦେଲି, ବହୁତ ପୁରା କଷ୍ଟ ଲାଗିଥିବାରେ। ଧର ଏଇଟା ଟିକେ ଦେଖ ତ, ଭିଡ଼ିଓ ଟିକେ ଦେଖ। ତ ଫାର୍ଷ୍ଟ ତମେ କପଡ଼ା କେତେ କାଚିଛେଁ ଦେଖାସି ପିଲେ। ଦେଖ, ଏଇ କପଡ଼ା ମୁଇଁ ସବୁ ଆଜି ହାତେ କାଚିଛେଁ, ଯେନ୍ଟାକି ଭିଡ଼ିଓଟେ ଛାଡ଼ିଥିଲି, ଖରାପ ହେଇଯାଇଛେ ସେ ଭିଡ଼ିଓ। ବୋଲେ ମୋର୍ ହାତ ନିକେ ପୁରା ଫ୍ରାକ୍ଚର୍ ଟାଇପ୍ର ହେଇଯାଇଥିଲା, ଯେନ୍ତା ପେନ୍ କି ଇହାଦେ ତ ଅଛେ ଖାଲି, ବାକି ଆଜି ହାତେ କାଚିଛେଁ, ଇହାଦେ ଆଜି ଉଠବାର୍ ନି। ଦେଖୁନ୍, ଇଟା ସବୁ କାଚିଛେଁ, ଇନେ ଅଧା କପଡ଼ା ଅଛି କଚା ହେଇଛେ, ପ୍ରାୟ ସବୁ ହାତେ, ଯେତେ କପଡ଼ା ବି ସବୁ ହାତେ। ଇ ସୋଫା କଭର୍ ଫଭର୍ ସବୁ କାଚିଛେଁ। ତ ଚାଲୁନ୍ ମୁଇଁ ଦେଖାମି ଆପଣମାନଙ୍କୁ, କିଶୋର ଭାଇ ଶାଢ଼ୀ ଦେଖାମି। ତ ଗାଇସ୍ ଦେଖୁନ୍, ଇଟା ଇ ଶାଢ଼ୀ ଆନିଦେଇଛନ୍ କିଶୋର ଭାଇ। କେବେ ଆଣିଦେଲେ ହେଲାନ ତିନି ମଙ୍ଗଳବାର ଦିନ କେବେ ବୁଧବାର ଦିନ ଏଇଟା ଆଣିଦେଲେ। ଆଉ ଯେ ଫଳମୂଳ ସବୁ ଆଣିଦେଇଛନ୍, ଶାଢ଼ୀ ଆଣିଦେଲେ। ଆଉ ଦୁଇ ଜଣ ଆସିଥିଲେ ଖାଲି ଏତେ ଯେ ମୁଇଁ ଟିକେ ଭିଡ଼ିଓରେ ନି ରହିବାର ନାଇଁ ବୋଇଲେ ମୁଇଁ ଦେଖି ନି ପାରି। ଦେଖୁନ୍, ଭଲ ଲାଗୁଛି ନା ଶାଢ଼ୀ? ଭଲ ଲାଗୁଛି, ବାକି ଇହାଦେ ମତେ ପିନ୍ଧା ନାଇଁ ନା, ବ୍ଲାଉଜ ଟିକେ ମିଶିନା କେବେ ଦରକାର ପଡ଼ଲେ ଯାଇକିନା ମୁଇଁ ସିଲାମି। ଆରୁ ମୁଇଁ କେନ୍ତା ଶାଢ଼ୀ ବେଲେ କମେଣ୍ଟରେ ବହୁତ ଆସିଛି, ଦିଦି ଏଥର ତୁମେ ନୂଆ ଶାଢ଼ୀ ନି ଆନବାର୍ କେଁ ବୋଲିକିନା। ତ ମୁଇଁ ଆନିଛେ, ବାକି ଭିଡ଼ିଓ ନି ବନାବାର୍, ତ ଦେଖାସି। ଟିକେ ବନ୍ଦ କରିତ ତ ଆସି। ହେଲାନ କେତେ ମିନିଟ୍ କରମି? 2-3 ମିନିଟ୍ ହେଲା ନା, 2 ମିନିଟ୍ କରମି। ଦେ ଶାଢ଼ୀ ଦେ ତ। ତ ଗାଇସ୍, ମୁଇଁ ମୋର୍ ପୁରୁଣା ଜାଗାକେ ପଲେଇ ଆଇଲି ବୋଲେ ହେନେ ହଜବେଣ୍ଡ ଗାଲ୍ ଲାଗଲେ, ଏତେ ସବୁ ସାମାନ ପକେଇଛ ବୋଲେ। ରୁମ୍ ଆଗରୁ ସେ ଫେର୍ ମୋର୍ ପଛେ ପଛେ ରୁମ୍କେ ଆଇସନ୍ ଟିଭି ନାଇଁ। ଗୋଟେ ସତ୍ କଥା କହିବେ ହାଁ, ଦେଖ, ସବୁବେଲେ ସଜେଇକିନା ସବକରି ଘର୍ ନି ଥାଇ କିନି କହ। ଆମେ ଯଦି ସଜାମି ବୋଇଲେ ଭିଡ଼ିଓ କେତେବେଲେ ବନାମି କହ? ଆର୍ ହେନ୍ତା ଗୁଟେ ମାଆ ଗୁଟେ ସବୁବେଲେ ସଜେଇ ପାରବା କେଁ କହୁନ୍ ତ? ପସିବଲ୍ ନି ସିନା। ମା ଇଆଡ଼େ ହାଉସ୍ ସବୁବେଲେ ଡେକୋରେସନ୍ ରଖିବା ନି ରଖି ପକେଇ ଦେଇଥିସି। ଆମର୍ କି ଯିଏ ଆସିଲେ ବି ହେନ୍ତା ପକାଲାଟା ଦେଖ। ତ ଏଇଟା ଦେଖୁନ୍, ଶାଢ଼ୀ ଦେଖୁନ୍ ପିଲେ। ଚୁପ ଟିକେ। ତ ଏଇ ଶାଢ଼ୀଟା ଦେଖୁନ୍, ଭଲ ଲାଗୁଛି କି ନା? ଦେଖୁନ୍, ଶାଢ଼ୀ ଦେଖୁନ୍। ତ ଏଇଟାର ଆଞ୍ଚଲ ଦେଖାସି। ଇ ଶାଢ଼ୀ ସାଙ୍ଗେ ନିକେ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଅଛି, ଦେଖା ବୁଝିଲ କି? ଦେଖ, ଶାଢ଼ୀର ଏଇଟା ହଉଛି ଆଞ୍ଚଲ। ଦେଖ, ଏ ଶାଢ଼ୀର ଆଞ୍ଚଲ ଦେଖ, ପୁରା ପାଟ ଆଞ୍ଚଲ ଅଛି। ବୋଲେ ଇ ଯେନ୍ ଏଥର ଯେନ୍ ପେଟ୍ରୋଲ ପମ୍ପ ଆମର ରିଓପନ୍ ନି ହେଲା କେଁ, ସେତେବେଳେ ଯେନ୍ ଗୋଟେ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଥିଲି, ପ୍ରାୟ ସେ ଶାଢ଼ୀ ଭଳିଆ ଆଞ୍ଚଲ ଦେଇଛି, ବୋଲେ ପାଟ ଆଞ୍ଚଲ ଦେଇଛି। ଆର୍ ତାର ବର୍ଡର ଦେଖ, ତାର ବର୍ଡର ମସ୍ତ ଲାଗୁଛି ନା? ମତେ ଇ ଶାଢ଼ୀ ଭଲ ଲାଗଲା ବୋଲି ବର୍ଡର ଲାଗି। ତ ପହିଲା ଆଗ ଦେଖାସି, ତାପରେ କହେମି। ଆଉ ଇତାର ବ୍ଲାଉଜ ଡିଜାଇନ୍ ଦେଖ। ମୁଇଁ ତ ହେନ୍ତା ସିମ୍ପଲ୍ ବ୍ଲାଉଜ ପିନ୍ଧସି, ଆପଣମାନକେ କହିଛେଁ, ତ ବେଶୀ କିଛି ଷ୍ଟାଇଲ୍ ନିନ, ରାଉଣ୍ଡ ନେକ୍ ଅଛି। ଆର୍ ଟ୍ରେଣ୍ଡିଂ ଯେନ୍ଟା ଇହାଦେ ଟିକେ ଏଇଟା କୁଞ୍ଚ ପଡୁଛେ ବୋଲେ କୁଞ୍ଚ ଦେଇ ଦେଇଛେ। ଆର୍ ଶାଢ଼ୀ ନିକେ ମତେ ପହିଲାରେ ଏତେ ଭଲ୍ ନାଇଁ ଲାଗୁଥି, ଯେତେ ଆସ୍ଲା ରହନି ବନ୍ଦ କରିଦିଅନ, ହେତେ ଭଲ୍ ନାଇଁ ଲାଗୁଥି, ବାକି ଇହାଦେ ବହୁତ ବଢ଼ିଆ ଲାଗୁଛେ, ଦେଖାସି ଭଲସେ। ଦେଖୁନ୍, ଶାଢ଼ୀ ଦେଖୁନ୍। ଆର୍ ଇ ମୋର୍ ଇ ଫୋନ୍ ନିକେ ଏଇଟା ନୋ ଫିଲ୍ଟର ଗାଇସ୍, ଏଇଟା ଯେତେ ଆସୁଛେ ନିକେ ଫୋନ୍ଟା ଡ୍ୟାମେଜ୍ ହେଲାନ, ବାକି ଆଜି ବି ଫଟୋ କ୍ୱାଲିଟି ଏବେ ତକ୍ ବି ଭଲ୍ ଅଛି। ଦେଖୁନ୍, ଶାଢ଼ୀ ଦେଖୁନ୍। ତ ଏଇ ଶାଢ଼ୀଟା ଆପଣମାନେ ଦେଖିବେ, ଯେତେବେଲେ ମୁଇଁ ସାବିତ୍ରୀ ଦିନ ପିନ୍ଧମି ଦେଖିବେ। ଆରୁ ଇତାର ପ୍ରାଇସ୍ କହୁଛେଁ। ତ ଇ ଶାଢ଼ୀର ପ୍ରାଇସ୍ ହଉଛେ ଓନ୍ଲି ଆଣ୍ଡ ଓନ୍ଲି 5000। ଆଉ ଏଇଟା ମୁଇଁ ମଗେଇଛେଁ, ଅନଲାଇନ୍ ଅର୍ଡ଼ର କରିଛେଁ। ତ ଆପଣମାନକେ ଯଦି ମୋର୍ ଶାଢ଼ୀର ସେ କାହାନୁ ମଗେଇଛେଁ ଜାନବାକେ ଚାହେଁସନ୍ ବୋଇଲେ ଆପଣମାନେ ମତେ କମେଣ୍ଟ କରୁନ୍ ଯେ ଦିଦି କାନୁ ଶାଢ଼ୀ ମଗେଇଛନ୍, ମୁଇଁ କହିଦେମି। ଆର୍ ମୋର୍ ପାଖେ ଯେତେ ସମ୍ବଲପୁରୀ ଶାଢ଼ୀ ନି ଅଛି କେଁ, ପ୍ରାୟ ମୁଇଁ ଅନଲାଇନ୍ ମଗେଇଛେଁ। ଆଗରୁ ବି କହିଛେଁ, ପାଟ ଯେତେ ସବୁ ଅନଲାଇନ୍ ଆସିଛେ। ଆରୁ ସମ୍ବଲପୁରୀ ଶାଢ଼ୀ ଯେନ୍ଟା କି ଗୁଟେ ଦୁଇଟା ଖାଲି କିଣିଛେଁ ଦୁକାନକେ ଯାଇକିନା, ବାକି ଅନଲାଇନ୍ ଏକା ସବୁ କୁନୁଆ ପାଇଛେଁ ବେଶୀ କିନା। ତ ଏଇଟା ବି ଅନଲାଇନ୍ ସେ 8500 ଦେଇଛେ ସେ ଶାଢ଼ୀ, 8300 ଯେନ୍ ରିଓପନ୍, ପମ୍ପ ରିଓପନ୍ ଦିନ ପିନ୍ଧିଥିଲି, ହେଟା ବି ଏଇଟା ଅନଲାଇନ୍ ମଗେଇଥିଲି। ତ ଇତାର ସାଙ୍ଗେ ଆର୍ ଗୁଟେ ଆପଣମାନକେ ଗୁଡ୍ ନ୍ୟୁଜ୍ ସେୟାର କରବାକେ ଚାହେଁସି ଯେ ଇ ଶାଢ଼ୀଟା ନିକେ ମୁଇଁ ମଗେଇଛେ ମୋର୍ ୟୁଟ୍ୟୁବ୍ ପେମେଣ୍ଟରୁ। ଆକ୍ଚୁଆଲି ହଜବେଣ୍ଡ ପଇସା ଦେଇଥିଲେ, ହଜବେଣ୍ଡ ପେ କରିଥିଲେ 5000 ଟଙ୍କା। ତ ସେ ବୋଇଲେ ଶାଢ଼ୀ ବାଛ ବୋଇଲେ, ତ ମୁଇଁ ଭାବିଲି ଯେ ଭଲ୍ ଶାଢ଼ୀ, ବେଶୀ ଦାମକିଆ ଶାଢ଼ୀ କାଁ କରମି, 8000 9000କେ ଦେଖିଲି। ତାପରେ ଏଇଟା 5000 ତାଙ୍କନୁ ସେ 5500 ମତେ ଏଇଟା ଦେଲେ, ସିପିଂ ଚାର୍ଜେସ୍ 500 ଟଙ୍କା ନିଅ ବୋଇଲେ ଆଉ ଦେଲେ। ବାକି ଇ ଶାଢ଼ୀଟା ଆସିଛେ, ମୋର୍ ୟୁଟ୍ୟୁବ୍ ପେମେଣ୍ଟରୁ ଆସିଛେ। ତ କେତେ ଟଙ୍କା ଆସିଛେ ବୋଲି କହିବେ ବୋଲେ ଆପଣମାନେ ଜାଣିଛନ୍ କେତେ ଟଙ୍କା ଆସିଛି କାଣା ଯେ। ତ ଏଇଟା ପେମେଣ୍ଟ ଆସି ଯାଇଛେ ଇହାଦେ ଯେନ୍ଟାକି। ଆଉ ଦେଖୁନ୍, ଶାଢ଼ୀ ଦେଖୁନ୍। ଦେଖୁନ୍, ଭଲ ଅଛି ନା? ଦେଖୁନ୍, ବୋଲେ ସେଥିର ଆଗର ଥର ଯେନ୍ ପେମେଣ୍ଟ ପାଇଥିଲି ନି, ହେଟା ବି ଗୋଟେ ଓକେଜନ୍ଟେ ଥିଲା, ପେମେଣ୍ଟ ପାଇଥିଲି। ତ ସେଇଟା ବି ମୋର୍ କାମେ ଲାଗିଥିଲା। ଇଥର ବି ଯେନ୍ ପେମେଣ୍ଟ ଆସିଲା ଯେ, ଏଇଟା ବି ମୋର୍ କାମେ ଆସିଛେ। ତ ଆପଣମାନକେ ମୋର୍ ଶାଢ଼ୀ କେନ୍ତା ଲାଗଲା ଯେ କମେଣ୍ଟ କରିକି କହିବେ। ଆଉ ଯାହା ଯାହା ଲିଙ୍କ୍ ଦରକାର ନି ସେମାନେ ମତେ କମେଣ୍ଟ କରବେ, ମୁଇଁ ଲିଙ୍କ୍ ଦେମି।
ହଁ, ମତେ ବି ମନେ କେତେ କେତେ ମତେ ବି ଜାଣି।
ଦେଖ, ମୋର୍ ଶାଢ଼ୀ ହେନ ଅଛି, ମଇଲା କେନ୍ତି କରବ? ଶାଢ଼ୀ ମୁଇଁ ଦେଖାଲି, ହେନ ରଖିଥିଲି। ଆର୍ ମୋର୍ ସତ୍ କି ସତ୍ ମୋର୍ କପଡ଼ା ଦେଖ ପିଲେ, ଦେଖ। ଏ କପଡ଼ା ଇହାଦେ ଚଉତିମି, ଇ କପଡ଼ା ଇହାଦେ ଚଉତିମି, ହେଲା। ଆର୍ କାଲକେ ହଉଛି ମୋର୍ ଚତୁର୍ଦ୍ଦଶୀ ଉପାସ, ମୁଇଁ କେନ୍ତା କରମି, ମୁଇଁ କିଛି ବୁଝି ନି ପାରବା। ମୋର୍ ମୁଡ଼େ କିଛି ମୋର୍ କିଛି ବୁଦ୍ଧି ଜ୍ଞାନ ନାଇଁ। ଏଇଟା ଦେଖ ସବୁ, ଏଇଟା ସବୁ ଦେଖ, ଏଇଟା ସବୁ ଏନ୍ତା ପଡ଼ିଛେ। ତ ବାସନ ପଡ଼ିଛେ, ଆଜି ଅଲ୍ ଟୋଟାଲ୍ ସଫା କରିଦେଇଛେ। କାଣା କିରା ମତେ ଆକ୍ଚୁଆଲି ଝିପିଟିକେ ମତେ ବହୁତ ଅସ୍କଟ ଲାଗ୍ସି। ତ ଏଇଟା ଗୋଟେ ଦିନ ସଫା କରିଛେ, ଦେଖୁନ୍ ସଫା ଦିଶଛି, ବଟ୍ ଏଇଟା ସଫା ନାଇଁ କରବା। ଆଉ ପୂଜା ସାମାନ ମାଜିଛେଁ, ଚାଲୁନ୍ ଦେଖାମି। ଅର୍ପଣ, ଇ ଭାଇ ଏଇଟା ପଡ଼ୁଥିଲା କେ? ଚାଲୁନ୍, ହୋମୱାର୍କ କରୁଛେ ବୋଲେ ଉଡ଼ିଦେଲା। ଏଇଟା ଗାଇସ୍ ଦେଖିପାରୁଥିବେ, ଏଇଟା ପୂଜା ସାମାନ ଯେତେ ଥିଲା ନିକେ ସେ ଚନ୍ଦନ ଯାତ୍ରାରୁ, ତ ଏଇଟା ସବୁ ଏଇଟା କରିଛେଁ, ବୋଲେ କାଁ କରୁଛେଁ, ମାଜିଛେଁ। ଆରୁ ରହେଲା ଫେନ୍ସି ସାମାନର କଥା, ତ ଫେନ୍ସି ସାମାନ ବେଶୀ କିଛି ନାଇଁ ଆନବାର୍। ଦେଖ, ଏଇଟା କମ୍ ଆନିଛେଁ, ବୋଲେ ଆମର୍ ଘରୁ ଏତେବେଲେ ତକ୍ ତ ପଇସା ନି ଆବାର୍ ଥିଲି। ଦେଖ, ଆଗକେ ଯଦି ଇହାଦେ, ଆଜି ତ ଲାଷ୍ଟ ଦିନ, ଆଜି ଇହାଦେ ପଠାବାର୍ କଥା। ବାବୁ ଫୋନ୍ କରି ପଚାରୁଥିଲା, ତାକେ କଲ୍ ବ୍ୟାକ୍ କରମି।
ତ ଏଇଟା ଫେନ୍ସି ସାମାନ। ଆଉ ମିରର ତ ମୁଇଁ ସେଦିନ ମଲ୍ନୁ ଆନି ପକେଇଥିଲି, ଫିର୍ ବି ଦେଖାସି ଆପଣମାନଙ୍କୁ ଫେନ୍ସି ସାମାନ। ହଁ, ତ ଚାଲୁନ୍ ଆପଣମାନଙ୍କୁ ଫେନ୍ସି ସାମାନ ଦେଖାମି। ତ ଏଇଟା ହଉଛି ମିରର। ଏ ମିରର ଟିକେ ବଡ଼ ଅଛି ଏଇଟା, ଏଇ ଭିଡ଼ିଓରେ କେନ୍ତା ଦିଶୁଛି କେଜାନେ। ବେଲେ ଏଇଟା ବଡ଼ଟା ଆନଲି ବେଲେ ନି ମୋର୍ ୟୁଜ୍ର ଲାଗି ଏକା ମୁଇଁ ଆନଲି। ଆଉ ଏଇଟା ଫେନ୍ସି ସାମାନ ବେଶୀ କିଛି ନାଇଁ, ବ୍ୟାକ୍ କ୍ୟାମେରା କରସି। ତ ଦେଖୁନ୍, ଏଇଟା ଏଇନା ଦେଖାସି। ଏଇଟା ଦେଖୁନ୍ ଟିକଲି ଏଇଟା। ହଁ, ଏଇଟା ହଉଛି ଟିକଲି ଦେଖୁନ୍। ତ ଟିକଲି ଆନଲି ମୁଇଁ ଦୁଇଟା ହେଲା, ଗୋଟେ ଏନ୍ତା ଗୋଲ ଟାଇପ୍ର, ଗୋଟେ ଏନ୍ତା। ଆଉ ଏଇଟା ବ୍ଲାକ୍ ଚୁଡ଼ି ଦେଖୁନ୍, ଏଇଟା ବ୍ଲାକ୍ ଚୁଡ଼ି ଏଇଟା। ଆଉ ବ୍ରତ କଲା ମାଲି, ଏଇଟା ମଙ୍ଗଳସୂତ୍ର ଗୋଟେ ମୋତେ ଇଚ୍ଛା ଲାଗଲା ବୋଲେ ଆନି ପକାଲି, 50 ଟଙ୍କା ମାତ୍ର। ଏଇଟା ଅପୁର ଲାଗି ଆଣି ଦେଇଥିଲି, ଛାଡ଼ୁନ୍। ଏଇଟା ସେ ଲାଲ ଚୁଡ଼ି। ଆଉ ଇନେ ଦେଖାସି, ଏଇଟା ହଉଛି nail polish, white tone powder, mehndi ଗୋଟେ ଆଣିଲି, ଯେହେତୁ ଆର୍ ଦୁଇ ତିନିଟା ଘରେ ଅଛି। ଏଇଟା ଲିକ୍ୱିଡ଼ ସିନ୍ଦୁରଟେ ମୋତେ ଇଚ୍ଛା ଥିଲା, ବାକି ମୋତେ ଭଲ ନି ଲାଗେ ଲିକ୍ୱିଡ଼ ସିନ୍ଦୁର, ମୋତେ ଇଚ୍ଛା ଲାଗଲା ଆଣି ପକାଲି। ଏଇଟା ପାନିଆ ଗୋଟେ ଦେଖୁନ୍ ଏତେ। ଆଉ ଯେନ୍ଟା ଇନ ନିନ ନି ହେଟା ସବୁ ଘରେ ଅଛି, ସବୁ ଘରେ ଯେନ୍ଟା ଅଛେ ଦେଖିଲି, ଆର୍ ଏଇଟା ବାକିଟା ଆଣି ପକାଲି। ତ ଗାଇସ୍, ଏଇଟା ତ ଦେଖିଲେ ମୋର ସାବିତ୍ରୀର ସାମାନ। ଆଉ କିଶୋର ଭାଇ ବି ବହୁତ ବୋଲେ କିଶୋର ଭାଇ ବି ସବୁ ସାମାନ ଆଣି ଦେଇଛନ୍, ଚୁଡ଼ି, ସିନ୍ଦୁର, ତାପରେ ଅଲତା ଏନ୍ତା ବି ଆଣି ଦେଇଛନ୍। କେନେ ଖାଲି ରଖିଲି ଯେ ଟିକେ ୟାଦ ନାଇନ, ବୋଧେ ଡ୍ରେସିଂ ଟେବୁଲ୍ରେ ରଖିଦେଇଛେ। ତ ଯେନ୍ତାକି ଦେଖିଲେ ମୋର୍ ସାବିତ୍ରୀର ପ୍ରିପାରେସନ୍ କୁଛ ଏନ୍ତା। ଆରୁ ଇହାଦେ ମୁଇଁ ଲେପରା। ତ ଗାଇସ୍, ତ ଇହାଦେ ବାଜି ସାରିଲାନ 8, ଆର୍ ଫାଇନାଲି ମୋର୍ ସାବିତ୍ରୀ ବ୍ରତର ପଇସା ପଲେଇ ଆସି ସାରିଛି। ତ କେତେ ଟଙ୍କା ଯେ ନିକେ ଚାଲୁନ୍ ସ୍କ୍ରିନସଟ୍ ଆପଣମାନଙ୍କୁ ଦେଖାମି। ତ ଗାଇସ୍ ଦେଖୁନ୍, ତ ଏଇଟା ଦେଖିପାରୁଥିବେ, ତ 7000 ଟଙ୍କା ବାବୁ ପଠେଇ ଦେଇଛେ। ତ ଗାଇସ୍, ଦେଖିଲେ ଆପଣମାନେ ଏଇଟା ମୁଇଁ କେତେ ଟଙ୍କା, ଏଇଟା କେତେ ଟଙ୍କା ବାବୁ ପଠେଇଦେଲା ଯେ। ଆଉ ଏଇଟା ମୁଇଁ ଉପରକେ ଆସିଛେ ବୋଲେ ଭିଡ଼ିଓଟେ ପତିଦେବଙ୍କର ମୋବାଇଲରେ ଅପଲୋଡ଼ ଚାଲିଛେ। ହେଲେ କାଲି ଯେନ୍ ଭିଡ଼ିଓଟା କରିଥିଲି ନି, ସେ ଭିଡ଼ିଓ କାଣା ହେଲା କି ଭିଜିବଲ୍ କେନ୍ତା ପ୍ରୋବ୍ଲେମ୍ ରହିଲା। ତ ଏଇଟା ଉପରକେ ଟିକେ ଆସିଛେ, ଭିଡ଼ିଓ ଚାଲିଛେ। ଯା, ପ୍ୟାଣ୍ଟ ପିନ୍ଧବୁ ଯା, ତତେ ଭିଡ଼ିଓ ଦେଖାମି, ଯା ଯା। ଆମ କୃଷ୍ଣ, ହଁ ନି ନି, ଏଇଠୁ ଟିକେ ବି ଯଦି ମେଲା ଦିଶିଲା ବେଲେ। ଏ ଦେଖ, ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ, ହାଏ କର, ହାଏ କର, ହାଏ। ମୁଇଁ କିଏ କହ ତ, ମୁଇଁ କିଏ କହ?
ମା।
ମା। ମୁଇଁ କିଏ? ମାମା, ମାମା। ମୁଇଁ କିଏ? ମାମା। ମୁଇଁ କିଏ? ମାମା। କାମ ହଁ ହେଲା। ଆମର କୃଷ୍ଣାର ନି ବହୁତ ଭଲ ଗୁଣ ମାନେ ଇହାଦେ କହିଦେଉଥିଲି, ଖାଲି ସେ ପ୍ୟାଣ୍ଟ ନି ପିନ୍ଧବାର୍ ବୋଲିକିନା ତାକେ ଟିକେ ମୁଇଁ ଦେଖୁଛି ଏଇଟା ମାନେ ଚକାଚକ। ତ ଗାଇସ୍, ଚାଲୁନ୍ ଆଜିର ମୋର ବ୍ରତ ପ୍ରିପାରେସନ୍ ଦେଖିଲେ, ଆରୁ ଆପଣମାନକେ କମ୍ ବେଶୀ କିନା ମୁଇଁ କାଣା ଦେଖାମି କହେମି କେ ସଫା ସୁତର ବି ଟିକେ ଦେଖି ଦୁଖା ଦେବି। ତ ମୁଁ ଇହାଦେ ଯାଏସି, ତଲକେ ଯାଏସି, ଫେର୍ କଥାବାର୍ତ୍ତା। ଦେ ଭାତ ଦିଅ। ଭାତ ଏଇଟା ଉପରେ ନେଇ ଆଇଲି ବୋଲେ ନି, ଭାତ ସକାଳଟା ପଖାଲ କରିଥିଲି, ଟିକେ ଭଳିଆ ଅଛେ ବୋଲେ କମ୍ ଅଛେ, ଦୁଇ ଜଣକେ ହେଇଯିବା, ଭେଲ ଜଣକେ କମ୍ ପଡ଼ିଯିବା ବୋଲି ଆରୁ ଇମାନଙ୍କର ନିକେ ଏଇଟା ଭାତ ଦୁଇଟା ନେଇ ଆସିଲି। ଆରୁ ଆଜି ପାର୍ଲର ଯାଇଥିଲି, ବେଲେ ହେନୁ ଆଇଲା ବେଲେ ସିଙ୍ଗଡ଼ା ଧରି ଆସିଥିଲି। ସିଙ୍ଗଡ଼ା ଭୁଜା ମୁଇଁ ଖାଇ ଦେଇଛେ, ପୁରା ଚିଟକିଲି ମସ୍ତ ସେ, ମୋର୍ ଫେଭରେଟ୍ ଖାନା ତ ଭୁଜା ଖାଇ ଦେଇଛେ। ଏ କୃଷ୍ଣା, କୃଷ୍ଣା, ତୁ ଡଙ୍ଗୁ ହେଇଛୁ, ମୁଇଁ ନି ଦେଖେ ଯାଅ ୟୁଟ୍ୟୁବ। ହଁ, ତ ଗାଇସ୍, ଆପଣମାନକେ ଦେଖାମି ବୋଇଲି, ମୋର୍ ବେଲେ ରାତିର୍ ସବୁ କାମ ସୋର୍ ନି କରିନ। ତ ଦେଖୁନ୍, ଏଇଟା ସବୁ ସାଫ୍ କରିଦିଛେ, ଏସବୁ ସାଫ୍ କରିଦେଇଛେ ଦେଖୁନ୍। ତ ସବୁ ସରିଲା, ସକାଳୁ ଖାଲି ଉଠିକିନା ବାସି କାମ ଟିକେ ସରାବାର ଅଛି, ଆରୁ ଡେର ଷ୍ଟାର୍ଟ କରବାର ଅଛି। ତ I Hope ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭଲ ଲାଗିଲେ ଲାଇକ୍ କରୁନ୍, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦଉନ୍। ତ ନେକ୍ସଟ ବ୍ଲଗ୍ ଆଇଲା। ତ ଓମ୍ ସାଇରାମ, ଜୟ ଜଗନ୍ନାଥ।